ବର୍ତ୍ତମାନର ବଡ଼ ଖବର, ଦିନିକିଆରେ ବିଶ୍ୱ ରେକର୍ଡ କଲା ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ ପଡ଼ିଲା ପଛରେ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ଦଳ ଦିନିକିଆ କ୍ରିକେଟରେ ଏକ ନୂତନ ରେକର୍ଡ ନିଜ ନାମରେ କରିଛି। ଭାରତ ଶ୍ରୀଲଙ୍କା ବିପକ୍ଷରେ ଏହି ଉପଲବ୍ଧି ହାସଲ କରିଛି। ଭାରତ 9 ଥର ଶ୍ରୀଲଙ୍କା ବିପକ୍ଷରେ ଦିନିକିଆରେ 350ରୁ ଅଧିକ ସ୍କୋର କରିଛି। ଭାରତ ଏହି ମାମଲାରେ ଅଷ୍ଟ୍ରେଲିଆକୁ ପଛରେ ପକାଇ ଦେଇଛି। ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ 8 ଥର 350ରୁ ଉର୍ଦ୍ଧ୍ୱ ସ୍କୋର କରିଛି। ପ୍ରଥମ ଦିନିକିଆରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 7 ୱିକେଟ୍ ହରାଇ 373 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି 113 ରନ୍ର ଶତକୀୟ ଇନିଂସ ଖେଳିଥିବା ବେଳେ ଅଧିନାୟକ ରୋହିତ ଶର୍ମା 83 ରନ୍ ଏବଂ ଶୁଭମନ ଗିଲ୍ 70 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଦିନିକିଆ କ୍ରିକେଟରେ ଭାରତ 9 ଥର 350ରୁ ଅଧିକ ସ୍କୋର କରିଛି। ଏଥିସହ ଭାରତ ନୂତନ ବିଶ୍ୱ ରେକର୍ଡ ନିଜ ନାମରେ କରିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ଦିନିକିଆରେ 8 ଥର 350ରୁ ଉର୍ଦ୍ଧ୍ୱ ସ୍କୋର କରିଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ସିରିଜ୍ କିଏ ଜିତିବ, ଇଣ୍ଡିଆ ନା ଶ୍ରୀଲଙ୍କା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।